ବିଜେପିକୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ମୁଖ୍ୟମନ୍ତ୍ରୀ ନାମ ଘୋଷଣା କଲେ ଦୁଇ ଅଙ୍କ ଛୁଇଁବନି ଦଳ। 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ ଏକ ସାକ୍ଷାତକାରରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ରାଜ୍ୟ ବିଜେପି ଓ କେନ୍ଦ୍ର ସରକାରଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ବିଗତ 10 ବର୍ଷ ଭିତରେ ଓଡ଼ିଆ ଭାଷା, କଳା ଓ ବରପୁତ୍ରମାନଙ୍କ ପ୍ରତି କେନ୍ଦ୍ର ସରକାର ଘୋର ଅବହେଳା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। 2019 ଠାରୁ ଏଥର ବିଜେଡି ଭଲ ପ୍ରଦର୍ଶନ କରିବ। ବିଜେପିର କେହି ମୁଖ୍ୟମନ୍ତ୍ରୀ ଚେହେରା ନାହାନ୍ତି। ଏହି ନିର୍ବାଚନ ଭିତରେ ଯେଉଁଦିନ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ତାପରେ ବିଧାନସଭାରେ ବିଜେପି ଦୁଇ ଅଙ୍କ ଛୁଇଁ ପାରିବନି ବୋଲି ଚ୍ୟାଲେଞ୍ଜ ଦେଇ କହିଛନ୍ତି ପାଣ୍ଡିଆନ। 2014ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। କିନ୍ତୁ ବିଗତ 10 ବର୍ଷ ଭିତରେ ଓଡ଼ିଆ ଭାଷାର ଉନ୍ନତି ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ବି ଦେଇନାହାନ୍ତି। ବରଂ ସଂସ୍କୃତ, ତାମିଲ, ତେଲୁଗୁ, ମରାଠୀ ଭଳି ଶାସ୍ତ୍ରୀୟ ଭାଷାର ଉନ୍ନତି ପାଇଁ ଅର୍ଥ ବ୍ୟବସ୍ଥା କରିଛନ୍ତି। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ନୃତ୍ୟ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖକୁ ଦୁଇଥର ପ୍ରସ୍ତାବ ପଠାଇଛନ୍ତି। ତାହା ମଧ୍ୟ ଖାରଜ କରିଦେଇଛନ୍ତି କେନ୍ଦ୍ର ସରକାର। ମହାନ ଜନନାୟକ ବିଜୁବାବୁଙ୍କୁ ଭାରତ ରତ୍ନ ନ ଦେବା ଓଡ଼ିଶା ପ୍ରତି ଅନ୍ୟାୟ ନୁହେଁ କି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। 2019 ଠାରୁ ଏଥର ବିଜେଡି ଅଧିକ ଲୋକସଭା ସିଟ୍ ହାସଲ କରିବ ଆଉ ବିଧାନସଭାରେ ତିନି ଚତୁର୍ଥାଂଶ ଆସନ ଅକ୍ତିଆର କରିବ ବୋଲି ପାଣ୍ଡିଆନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। Bureau report, Rising Odisha.